ମୁଇଁ ଦିଲ୍ଲୀରୁ ଆଜି ସକାଳୁ ଆସିଲି। ଦିଲ୍ଲୀରୁ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଏଇ ପ୍ରୋଗ୍ରାମରେ ଯୋଗ ଦେବାର ଲାଗି ଆଉ ଗୋଟେ ପାଇକମାଲରେ ଥିଲା। କାହିଁକିରି ପ୍ରିନ୍ସିପାଲ ମହୋଦୟ ଗାର୍ଗୀଜୀ ବି ଅନୁରୋଧ କରିକିରି ମତେ କହିଥିଲେ, ଯେନ୍ତାକିରି ହଉ ଆପଣ ଆସିବେ। ଏବଂ ମୁଇଁ ଦିଲ୍ଲୀରୁ ସେ ପ୍ରୋଗ୍ରାମ ଆଟେଣ୍ଡ କଲି, ଆଜି ଆସିକିରି ଆଟେଣ୍ଡ କରିକି ଯାଉଛେ। କାଲି ସନ୍ଧ୍ୟାରେ ଓଡ଼ିଶା ନିବାସରେ ଶ୍ରୀକାନ୍ତ ବାରିକ ବୋଲି ଜଣେ ଦିଲ୍ଲୀରେ କାମ କରୁଛନ୍, ଝୁଲଙ୍ଗାପାଲି ଗାଁର ପିଲା ଜଣେ। ସେ ଜର୍ମାନରେ 8 ବରଷ ତକ କାମ କରୁଥିଲେ, ଏବେ ଦିଲ୍ଲୀରେ ଗୋଟେ ବଡ କମ୍ପାନୀରେ କାମ କରୁଛନ୍। ସେ ତାଙ୍କୁ ମୁଇଁ ଯେତେବେଳେ କହିଲି, ମୁଇଁ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ବରଗଡ଼ର ଆନୁଆଲ ଫଙ୍କସନ ଅଛେ, ଆନନ୍ଦ ବାବୁ ମତେ ନିମନ୍ତ୍ରଣ କରିଛନ୍, କାଲି ଯୋଗ ଦେବାର ଲାଗି ଯାଉଛେ। ସେ ମତେ କହିଲେ, ଦାଦା, ମୋର ଝିଅ ଦିଲ୍ଲୀରେ ପଢୁଥିଲା ଏବଂ ମୁଇଁ ଯେତେବେଳେ ଖବର ନେଲି ଯେ ଗୋଟେ ଏନ୍ତା ବଢିଆ ବିଦ୍ୟାଳୟଟେ ପ୍ରତିଷ୍ଠା ହେଇଛେ, ମୋର ଝିଅକେ ସମ୍ବଲପୁରରେ ପାଠ ପଢଉଛେ। ଏବଂ ସମ୍ବଲପୁରରେ ଆନୁଆଲ ଫଙ୍କସନରେ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆନନ୍ଦ ବାବୁକେ ଭେଟିଲି ବି, ମୁଇଁ କହିଲି ତାଙ୍କୁ ଯେ ଆଜ୍ଞା, ମୁଇଁ ଦିଲ୍ଲୀରେ, ମୋର ଛୁଆ ଦିଲ୍ଲୀରେ ପଢୁଥିଲା ଆଉ ମୁଇଁ ପ୍ରଭାବିତ ହେଇକିରି ଫେର ବୈଦିକ ସ୍କୁଲରେ ଆଡମିସନ କରେଇଛେ ଆଉ ତାଙ୍କର ସାଙ୍ଗେ ପରିଚୟ ହେଇଛେ। ସେ କଥା ସେ କହୁଥିଲେ ବେଲେ ମୁଇଁ ଅନୁମାନ କଲି ଯେ ଦିଲ୍ଲୀରେ ପାଠ ପଢୁଥିବାର ଛୁଆକେ ଫେର ଆଣିକିରି ବୈଦିକ ସ୍କୁଲରେ ଯେନ୍ ଷ୍ଟାଣ୍ଡାର୍ଡ ଇନ ପାଠ ପଢା ହଉଛେ, ଯେନ୍ ଭାବନାରେ, ମୁଇଁ ଆନନ୍ଦ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଭଗବାନ ବହୁତ ଆଶୀର୍ବାଦ ଦଉନ ଆପଣଙ୍କୁ, ବାଗଦେବୀ ମା ସରସ୍ୱତୀ ଆଶୀର୍ବାଦ ଦଉନ। ଆସୁନ ଏନ୍ତା ତିଆରି କର୍ମା, କମ ସେ କମ ଇ ବୈଦିକ ବିଦ୍ୟାଳୟ ଇଣ୍ଟରନ୍ୟାସନାଲ ସ୍କୁଲର ଷ୍ଟୁଡେଣ୍ଟସ ମାନେ କାଲି ସଫଳତା ନେବେ ତ ହୁଏତ ସବୁଥିରୁ ବେଶୀ ଆନନ୍ଦ ବାବୁ ଆମେ ସମସ୍ତେ ଖୁସି ହେମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖିଲେ, ଇଏ ହଉଛନ୍ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଯିଏକି ଗୋଟେ ପ୍ରାଇଭେଟ ସ୍କୁଲର ଗୁଣଗାନ କଲେ। ମାନେ ଗୋଟେ ହିସାବରେ ଅଭିଭାବକ ମାନକେ କହୁଛନ୍ କି ସରକାରୀ ସ୍କୁଲରେ ପାଠ ନାଇଁ ପଢା ହେବାର, ଆପଣଙ୍କର ଛୁଆକେ ପ୍ରାଇଭେଟ ସ୍କୁଲରେ ପଢଉନ୍। ଯିଏକି ଭାରତର ସମ୍ବିଧାନର ଶପଥ ନେଇଛନ୍ କି ଆମେ ସମ୍ବିଧାନରେ ଯାହା ଅଛି ତାହାକେ ପାଳନ କରମୁ ଏବଂ ସରକାରୀ ଯୋଜନା, ସରକାରୀ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ବଢ଼ାମୁ, ଲୋକମାନଙ୍କୁ ସରକାରୀ ସୁଖ ସୁବିଧା ଦେମୁ। କିନ୍ତୁ ଯେ ନାକାରେ ଗୋଟେ ପ୍ରାଇଭେଟ ସ୍କୁଲକେ ଯାଇକରି ଭାଷଣ ଦଉଛନ୍, ସିଧାସଳଖ ଭାବରେ ସେ ଦଲାଲି କରୁଛନ୍ ସେ ବିଦ୍ୟାଳୟର। ବନ୍ଧୁଗଣ, ପ୍ରଦୀପ ପୁରୋହିତ ମହୋଦୟ ଯିଏକି ମାନେ ଉଚ୍ଚ ଶିକ୍ଷିତ ବି, ସେ କାଣା ନାଇଁ ଜାନବାର କଥା କି ସରକାରୀ ସ୍କୁଲରେ ଯେନ୍ ବ୍ୟବସ୍ଥା ଅଛି ତା ସୁବିଧା କେନ୍ତା କରି କର୍ମା, ଯେନ୍ ଅବ୍ୟବସ୍ଥା ମାନେ ଅଛି ତାକେ ସୁଧରାମା କେନ୍ତା କରି, ଆର୍ ଏଟାକେ ନେଇକି ପାର୍ଲାମେଣ୍ଟରେ କେନ୍ତା କରି ଉଠାମି। କିନ୍ତୁ ମହୋଦୟ ଗୋଟେ ଘରୋଇ ସ୍କୁଲର ଗୁଣଗାନ କରୁଛନ୍। ଏତାର ଦ୍ୱାରା ମେସେଜ କାଣା ଯିବା, ଲୋକମାନକେ ବାର୍ତ୍ତା କାଣା ଯିବା କି ସରକାରୀ ସ୍କୁଲରେ ପାଠ ନେଇ ପଢେଇକରି ଘରୋଇ ସ୍କୁଲରେ ପଢା, ଚାହେ ଏତା ଲାଗି ଖେତ ଖୋଲା ବିକି କରି ଜାଣା ବି କରବାର ପଡୁ। ଏଟା ସେ ବାର୍ତ୍ତା ଦଉଛନ୍। ଆର୍ ଗୋଟେ ଆଡେ ଯେନ୍ ସମ୍ବିଧାନର ଶପଥ ନେଇଛନ୍, ସେ ସମ୍ବିଧାନକେ ବି ଉଲ୍ଲଙ୍ଘନ କରୁଛନ୍। ସମ୍ବିଧାନ କହୁଛେ କି ଶିଶୁମାନଙ୍କର ମୌଳିକ ଅଧିକାର ହଉଛି ଶିକ୍ଷା ଅଧିକାର ଏବଂ ପ୍ରତ୍ୟେକ ରାଷ୍ଟ୍ରର କର୍ତ୍ତବ୍ୟ ହଉଛି ତାର ଦେଶର ନାଗରିକମାନଙ୍କୁ 6ରୁ 14 ବର୍ଷର ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବେ ପ୍ରତ୍ୟେକ ଶିଶୁକୁ, ଚାହେ ଯେନ୍ ବିଦ୍ୟାଳୟରେ ପଢୁ। ତ ଯେନ୍ ସ୍କୁଲର କଥା ମାନନୀୟ ସାଂସଦ କହୁଛନ୍, କାଣା ସେ ସ୍କୁଲରେ ଛୁଆମାନଙ୍କୁ ମାହାଲିଆ ପଢା ହଉଛି? ଯେନ୍ ଗରିବ ଘରର ଛୁଆମାନେ ଯିବେ, ସେନକେ କାଣା ମାହାଲିଆ ମିଲବା? ଏଇଟା ଆପଣ କହିପାରନ୍ କି 25% ରିଜର୍ଭେସନ ଦେଇଛନ୍, ଏ କଥା ଆମେ ଅସ୍ୱୀକାର ନାଇଁ କରବାର। କିନ୍ତୁ 25% କେନ୍ ମାନଙ୍କର ଲାଗି? ଯେନ୍ ମାନେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ। ଧନୀ ଲୋକମାନେ, ପଇସା ବାଲା ତ ଯିବେ ବେଲେ ସେନେ ପଇସା ଲାଗବା ଏକା, ଯେନ୍ଟା କି ସମ୍ବିଧାନର ଉଲ୍ଲଂଘନ ହଉଛି କି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନର ଖୁଲମ ଖୁଲା ଉଲ୍ଲଂଘନ। ଆରୁ ଯେନ୍ ଚିଣ୍ଟୁ ବନ୍ଧୁ ମାନେ, ଯେନ୍ ପିଣ୍ଟୁ ଚିଣ୍ଟୁ ମାନେ ଆଗରୁ କହୁଥିଲେ କି ସରକାରୀ ସ୍କୁଲର ମାଷ୍ଟର ମାନକେ ଅଧିକ ଦରମା ଦରକାର, ସେମାନେ ଏତିକି ଦରମାରେ ନେଇ ଚଲି ପାରନ୍, ମାନେ ଆମେ ଯେତେବେଳେ ଚଲି ପାରୁଛୁ, ସେମାନେ କାଁ କରି ନେଇ ଚଲି ପାରନ୍? ଯେତେବେଳେ ତାଙ୍କର ହକ୍ ଲାଗି ସରକାରୀ ସ୍କୁଲର ଶିକ୍ଷକ ମାନେ ରାଜରାସ୍ତାରେ ଆସେମ୍ବଲି ସାମ୍ନାରେ ଲଢ଼େଇ ଲଢୁଛନ୍, ତ ଆମର କିଛି ଚିଣ୍ଟୁ ପିଣ୍ଟୁ ମାନେ ସେମାନକେ ଖେଚଡ଼ କରୁଛନ୍। ସେମାନଙ୍କର ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି କହୁଛନ୍, ଏତ୍କି ଦରମାରେ ତ ମାନେ ଆମେ ଚଲି ପାରୁଛୁ, ତମେ କାଁ ହେଲା ନାଇଁ ଚଲି ପାରବାର୍? କମ ଦରମାରେ ମାଷ୍ଟର ମାନେ ବଢିଆ ପାଠ ପଢଉଛନ୍, ତମେ କାଁ ପାଠ ନାଇଁ ପଢାବାର୍? ତ ଯେନ୍ ସ୍କୁଲର ପ୍ରଦୀପ ପୁରୋହିତ ମହୋଦୟ କହୁଛନ୍, ସେଇ ସ୍କୁଲର ପ୍ରିନ୍ସିପାଲର ଦରମା କାଣା ସରକାରୀ ସ୍କୁଲର ମାଷ୍ଟର କମ ଥିବା? ଆପଣ ନିଜେ ସେଟାକେ ଯାଞ୍ଚ କରିବେ ଯେ କେତେ ସେ ସ୍କୁଲର ଶିକ୍ଷକ ମାନଙ୍କର ଦରମା ଅଛି ସରକାରୀ ସ୍କୁଲର ତୁଳନାରେ, ଆରୁ ତାଙ୍କର ଅନ୍ୟାନ୍ୟ ସୁବିଧା କାଣା ଅଛି, ଆପଣମାନେ ନିହାତି ଭାବରେ ଟିକେ ଇନକ୍ୱାରି କରିବେ। କିନ୍ତୁ ମୁଇଁ ଫିର ବି ପ୍ରଦୀପ ପୁରୋହିତ ମହୋଦୟକେ କହିମି କି ଆପଣ ଯେନ୍ ସମ୍ବିଧାନର ଶପଥ ନେଇକରି ସାଂସଦ ହେଇଛନ୍, ସେ ସମ୍ବିଧାନର ଲାଜ ରଖୁନ୍, ସେ ସମ୍ବିଧାନର ମାନ ମର୍ଯ୍ୟାଦା ରଖୁନ୍। ଆର୍ ଯେନ୍ ପ୍ରାଇଭେଟ ସ୍କୁଲର ଗୁଣଗାନ ଗାଉଛନ୍, ସେଟା ବନ୍ଦ କରିକରି ଆପଣ ସରକାରୀ ବ୍ୟବସ୍ଥା ଉପରେ ଲୋକର ଭରସା ବଢ଼। ଏ କଥା ଆମେ ମାନୁଛୁ କି ଯେତେବେଳେ ଆପଣଙ୍କୁ ଗୋଟେ ଅନୁଷ୍ଠାନରେ ଅତିଥି କରାଯାଇଛି, ଅତିଥି ହଉନ୍, କମ ସେ କମ ଅନ୍ୟମାନଙ୍କୁ ତଲେ ତ ନାଇଁ ଦେଖୁନ୍। ଏ ପ୍ରକାର ସ୍କୁଲ କରିଦିଅ, ତାର ଅର୍ଥ କାଣା? ଏ ପ୍ରକାର ସ୍କୁଲ କଲେ ସରକାରୀ ସ୍କୁଲ ବନ୍ଦ ହେବା। ଯେନ୍ ଆମର 80 ଭାଗ ପିଲା, 70 ଭାଗ ପିଲା ଗାଁ ଗହଳି ରହିକରି ସରକାରୀ ସ୍କୁଲରେ ପାଠ ପଢଉଛନ୍, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା। ତେଣୁ ମହୋଦୟ, ଆପଣ ଟିକେ ସମ୍ବିଧାନର ଲାଜ ରଖିକରି ସିଆଡ଼େ ଟିକେ କାମ କରୁନ୍। ଆମର ମହାମହିମ ରାଷ୍ଟ୍ରପତି କାଣା କହୁଛନ୍, ଟିକେ ଦେଖୁନ୍।
ଖେଳକୁଦରେ ଅଛ, +2 ପଢୁଛ, ଏତେ ବଡ ପାଠ ପଢିଲଣି, ଖେଳ କାହିଁ ଖେଳିବ? +2 ପିଲାମାନେ ଖେଳନ୍ତି ନାହିଁ ହେଲା? ଖେଳନ୍ତି। ତମେ କାହିଁ ଖେଳୁନ? ପଡ଼ିଆ ନାଇଁନି? ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା? କି ବଡ ଜାଗା କାହିଁ ଗଲେ ମନ୍ତ୍ରୀ ମହୋଦୟ? ୟାଙ୍କୁ ବଡ ଜାଗା ଦରକାର। ଆରେ ଭାଇ, ବଡ ଜାଗା କଣ ଦରକାର? ଏଇଠି ଖେଳ, ଏଇଠି ଖେଳ, कोई बात नहीं। ଏଇଠି ପଡ଼ିଆ ଅଛି, ସେ ପଡ଼ିଆ ଅଛି ସ୍କୁଲ। ଗାଡ଼ି ଗୋଟେ କର, ସ୍କୁଲ ଯା, ସେଠି ଯାଆନ୍ତି, ଯାଇକି ଖେଳ କୁଦ ସବୁ କର। ଖାଲି ପାଠ ପଢା ନାହିଁ, ସବୁ କର। ମୁଁ ଏଇ କାମ କରିପାରିଲି ନାହିଁ ତ ଏଇ କାମ କରିବି। ମୁଁ ତ ପାଠ ଟିକେ କମ ପଢୁଛି, ତ ମୁଁ ଟିକେ ଖେଳ ବି କରିବି, ମୁଁ ଯୋଗ ବି କରିବି, ମୁଁ ଖେତି ବି କରିବି। ମୁଁ କୋଉଥିରେ ତ ମୁଁ ସକ୍ସେସ୍ ହେବି। ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛ? ମୋତେ କାହିଁ ଜୋର ଲାଗିଲାନି। ଦେଖ, ଇଏ କିଏ ଉଠଉନାହାନ୍ତି? ନାହିଁ, ଉଠେଇବି କି ନାହିଁ? ମୋର ତ ଟିକେ କମଜୋର ଅଛି। ଏମିତି ହବ ନାହିଁ। ସମସ୍ତେ ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି, ମୋର ପରିବାରକୁ ଆଗେଇବି, ହେଲା? ଠିକ।
ଦେଶର, ଆମ ରାଷ୍ଟ୍ରର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ କୌଣସି ସମାଲୋଚନା କରବାଟା ମୁଇଁ ଠିକ ବୋଲି ନାଇଁ ଭାବବାର। ହେଲେ ଯେନ୍ ବ୍ୟବସ୍ଥା ଉପରେ କହୁଛନ୍, ତାର ସମୀକ୍ଷା ଜରୁରୀ କି ପିଲାମାନଙ୍କର ଲାଗି ଯେନ୍ ଖେଲପଡ଼ିଆ କଥା କହୁଛନ୍, ସେ ଖେଲପଡ଼ିଆ ନାଇନା ବୋଲି ପିଲାମାନେ ଅଭିଯୋଗ କରୁଛନ୍, ସେ କଥା ବି ସାମନେ ଦେଖୁଛନ୍। ମହାମହିମ ତ ଅତୀତରେ ମାଷ୍ଟର ଥିଲେ, ତାଙ୍କେ ଜଣା ନାଇଁ କେଁ ଯେ ଆମର ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଖେଲ ପଡ଼ିଆ ନାହିଁ, ଅଧିକାଂଶ ବିଦ୍ୟାଳୟ ଜର୍ଜର ଅବସ୍ଥାରେ ଅଛି, କେନେ କ୍ଲାସ ରୁମ୍ ନାହିଁ, କେନେ ପିଇବାର ପେନ୍ ନାହିଁ, କେନେ ଶୌଚାଳୟ ନାହିଁ, କେନେ ଯେନ୍ ବିଦ୍ୟାଳୟ ଅଛି ସେନେ ପେନ୍ ଗଲୁଛି। ଆଜି ବି ଜର୍ଜର ଅବସ୍ଥାରେ ସରକାରୀ ବିଦ୍ୟାଳୟ ଅଛି। ଖାଲି ଗୋଟେ ବିଦ୍ୟାଳୟର ଉଦାହରଣ ଦେଖିଲେ ନେଇ ହୁଏ। ତେଣୁକରି ଆମର ମହାମହିମ ତ ରାଷ୍ଟ୍ରପତି ଅଛନ୍, ସେ ବହୁତ କଥା ରାଜ୍ୟକେ ବଦଲେଇ ଦେଇପାରିବେ, କିନ୍ତୁ ଯେନ୍ ସ୍କୁଲରେ ଗଲେ ସେ ସ୍କୁଲର ଅବସ୍ଥା ଏଇଟା ଗୋଟେ ନାହିଁ, ଏଇଟା ପୁରା ସାରା ରାଜ୍ୟରେ ଏନ୍ତା ଅଛି। ତେଣୁ ଯେନ୍ ପଦରେ ପହଞ୍ଚିଲେ ତାର ବଡ଼ ପଦ ନାହିଁ। ଆଶା କରୁଛୁ ଆମ ରାଜ୍ୟର ବିଦ୍ୟାଳୟ ମାନଙ୍କର ସ୍ଥିତି ସୁଧୁରିବା। 12 ବର୍ଷ ହେଲା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଚାଲିଛି, ଯେନ୍ କି ବିକାଶ ବିକାଶ ନାଁ ଧରିକରି ବିଶ୍ୱର ଚାରିଆଡ଼େ ଡିମଡିମି ପିଟୁଛନ୍, କିନ୍ତୁ ସରକାରୀ ହାଲତର, ସରକାରୀ ସ୍କୁଲର ବ୍ୟବସ୍ଥା ଦେଖିଲେ ବିକାଶ କେନେ ଅଛି ସହଜରେ ଜଣା ପଡୁଛି। ବିକାଶକେ ଖୋଜିଲେ ବି ନାଇଁ ମିଲବାର। ଏଇଟା ହଉଛି ଆମର ସ୍ଥିତି। ଆର୍ ଗୋଟେ ଯାହାକେ ଟାଣୁଆ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍, ମାନେ ମୋଦି କେ ବାଦ ଯୋଗୀ, ସେ କାଣା କହୁଛନ୍ ଟିକେ ଦେଖୁନ୍।
लोरेटो में एडमिशन।
स्कूल में एडमिशन चाहिए?
हम्म।
तो मुख्यमंत्री जी से मिले?
योगी जी।
योगी जी से मिले? क्या बोला उन्होंने?
कह देंगे, करा देंगे।
एडमिशन हो जाएगा?
हम्म।
खुश हो?
हम्म।
आपके साथ और कौन है?
मम्मी है, दादा है और दादी है, बाबा है, रानी।
मुख्यमंत्री जी से आपने क्या बोला? योगी जी से क्या बोला आपने?
मेरा लोरेटो में एडमिशन करा दिए प्लीज।
जी, मुख्यमंत्री जी से मिलने आए थे। इसका एडमिशन कराना था लोरेटो में, लोरेटो कॉन्वेंट में। तो हमने वहाँ का वो भरा था फॉर्म, लेकिन अब किसी वजह से भी इसका नाम नहीं आया। इनकी दोस्तों का हो गया, बहुत परेशान थी कि हमें वहीं पढ़ना है, तो बस इसीलिए मुख्यमंत्री जी के पास आए थे कि वो लोरेटो में करा दें।
क्या बोला
मुख्यमंत्री जी ने बोला हो जाएगा।
बच्ची खुश हुई?
बच्ची खुश है, बहुत खुश है।
बच्ची ने पोएम भी सुनाया था।
जी,
क्या कुछ बात हुई मुख्यमंत्री जी से बच्ची?
पोएम सुनाया मुख्यमंत्री जी ने, पूछा जाओगी? वो जाएगी। वैसे भी स्कूल में जाती है, प्ले हाउस में, तो रोज बस एक आवाज में उठ जाती है, मुझे जाना है। बहुत आराम से जाती है और पढ़ने में बहुत अच्छी है मेरी बच्ची। बस ये है, मंत्री जी ने कहा है तो हो जाएगा।
ଏଇ ଛୁଆ ଗୋଟେ ପ୍ରାଇଭେଟ ସ୍କୁଲରେ ଆଡମିସନ କରିଦିଅ ବୋଲିକରି ଯୋଗୀ ଠାନକେ ଗଲେ, ଯିଏକି ଆମର ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର, ଯାହାକେ ବୁଲଡୋଜର ବାବା ବୋଲଛନ୍, ଟାଣୁଆ ମୁଖ୍ୟମନ୍ତ୍ରୀ ବୋଲଛନ୍, ଏନ୍ତା ମୁଖ୍ୟମନ୍ତ୍ରୀ ନାଇଁ ନା ବୋଲି କହୁଛନ୍, ତାଙ୍କର ସାମନେ ଗୋଟେ ଛୁଆ ଯାଇକିରି କହୁଛି କି ମତେ ପ୍ରାଇଭେଟ ସ୍କୁଲରେ ଆଡମିସନ କରିଦିଅ। ଯେନ୍ ରାଜ୍ୟରେ ବିକାଶ ବହୁତ ହଉଛି ବୋଲି କହୁଛନ୍, ସେ ରାଜ୍ୟରେ ଗୋଟେ ସରକାରୀ ସ୍କୁଲ ଠିକ ସେ ବନେଇ ନାଇଁ ପାରି ବୋଲିକିରି ଇ ଛୁଆ ଯାଇକିରି କହୁଛି କି ମତେ ପ୍ରାଇଭେଟ ସ୍କୁଲରେ, ଅମକା ସ୍କୁଲରେ ଆଡମିସନ କରିଦିଅ। ଇନୁ ବଡ଼କର ଲଜ୍ଜାର କଥା ମୁଖ୍ୟମନ୍ତ୍ରୀ ଲାଗି କାଣା ହେଇପାରେ କି ଦୁଇ ଟର୍ମ ମୁଖ୍ୟମନ୍ତ୍ରୀ ରହିଲା ପରେ ବି ସରକାରୀ ସ୍କୁଲକେ ଛୁଆମାନେ ଯିବାର ଲାଗି ନାରାଜ ଅଛନ୍, ମନା କରୁଛନ୍ କି ସରକାରୀ ସ୍କୁଲରେ ପାଠ ନାଇଁ ପଢା ହେବା, ହେଥିର୍ ଲାଗି ଆମକୁ ପ୍ରାଇଭେଟ ସ୍କୁଲରେ ଆଡମିସନ କରେଇ ଦିଅନ୍। ଆର୍ ମତେ ଲାଗୁଛି ନିହାତି ଭାବରେ ଯୋଗୀ ପ୍ରାଇଭେଟ ସ୍କୁଲରେ ଏକା ଆଡମିସନ କରେଇ ଦେଇଥିବେ। ଯେନ୍ନର ସେ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ବ୍ୟବସ୍ଥାକେ ସେ ଛୋଟ ଛୁଆ ଯାଇକରି ଲାତ ମାରୁଛି କି ତମର ବ୍ୟବସ୍ଥା ଠିକ ନାହିଁ, ମତେ ପ୍ରାଇଭେଟରେ ଆଡମିସନ କରିଦିଅ। ସେଟାକେ କିଛି ଲୋକ ଗର୍ବ और ଗୌରବ ବୋଲି ଭାବୁଛନ୍। ବନ୍ଧୁଗଣ, ଏଇଟା ଗୌରବ କି ଗର୍ବ କି ଗୌରବର କଥା ନେଇସି, ଏଇଟା ହଉଛି ଲଜ୍ଜାର କଥା କି ଆମର ସ୍ୱାଧୀନତା ଏତେ ବର୍ଷ ପରେ ବି ଆମେ ଶିଶୁମାନଙ୍କୁ ଭଲ ଏଜୁକେସନ ଦେଇ ନାଇଁ ପାରବା, ଭଲ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରି ନାଇଁ ପାରବା ସରକାରୀ ବ୍ୟବସ୍ଥାରେ। ଫିର ଆମେ କହୁଛୁ ବିକାଶ, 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 ବିଶ୍ୱଗୁରୁ, ଏସବୁ ଲଜ୍ଜା ଲାଗ୍ସି ଶୁଣିଲେ। ଦେଶ ତେବେ ତକ ବିକାଶ ନାଇଁ କରେ ଯେବେ ତକ ସରକାରୀ ସ୍କୁଲର ବିକାଶ ନାଇଁ ହୁଏ, ସରକାରୀ ସ୍କୁଲର ଉନ୍ନତି ନାଇଁ ହୁଏ, ସରକାରୀ ଶିକ୍ଷାର ମୂଲ୍ୟବୋଧ ନାଇଁ ବଢ଼େ। ତେଣୁକରି ଯେନ୍ ବନ୍ଧୁମାନେ ଇ ବକ୍ତବ୍ୟ ଦେଖିଲେ, ଇମନ କଥା ଶୁଣିଲେ, ଆପଣ ନିଜର ମନ ଭିତରେ ଭାବବେ କି ଆମର ନେତାମାନେ ଆର୍ ଆମର ନୀତି କେନ୍ ଆଡ଼େ ଯାଉଛି, ଆମର ଦେଶର ହାଲତ କାଣା ଅଛି। ଖାଲି କିଛି ଲୋକର ବିଲ୍ଡିଂ ଦେଖିକରି, କିଛି ଲୋକର ପଇସା ପତ୍ର ଦେଖିକରି ଦେଶ ଉନ୍ନତି କଲା ବୋଲେ ନାଇଁ ହୁଏ। ସମସ୍ତଙ୍କର ବିକାଶ ହେବାର ଅଛି। ସମ୍ବିଧାନ ସବକେ ସମାନ ଅଧିକାର ଦେଇଛି। ତେଣୁ ସେ ସମ୍ବିଧାନ ପ୍ରତି ଆମ ନେତାମାନେ, ମନ୍ତ୍ରୀମାନେ, ଆମର ଜନପ୍ରତିନିଧିମାନେ ଉତ୍ତରଦାୟିତ୍ୱ ରହିବେ ବୋଲିକରି ଭରସା ଅଛି। ମୋର ଏଇ ଭିଡ଼ିଓ କହିଲେ କାହାକେ ଫରକ ପଡ଼ବା ନାଇଁ ପଡ଼ବା ମୁଇଁ ନାଇଁ ଜାନେ, କିନ୍ତୁ ମତେ ଲାଗଲା କି ଯେନ୍ ବନ୍ଧୁମାନେ ରାଷ୍ଟ୍ରଭାରତୀ ଏବଂ ସୁରଥ ବେହେରା ଅଫିସିଆଲକେ ଦେଖୁଛନ୍, ଏଇଟା ଗୋଟେ ସଚେତନ ବାର୍ତ୍ତା ହେବା ବୋଲିକିରି ଆଶା କରୁଛେଁ। ନମସ୍କାର।